ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ନୋଟିସ୍ ଆପଣଙ୍କର ଆସିଛି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ। ଯେମିତିକି ଆପଣ ଜାଣିଥିବେ, ଗତକାଲି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ ଆପଣଙ୍କର ପଠାଯାଇଥିଲା ସବୁ ପବ୍ଲିକ୍ ୟୁନିଭର୍ସିଟିମାନଙ୍କ ପାଖକୁ। କୁହାଯାଇଥିଲା ଯେ ସେମାନେ ବି ଆପଣଙ୍କର ଏଇ ଯେଉଁ ଓଡ଼ିଶାରେ ଯେଉଁ ଆପଣଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ହେଉଛି, ସେଥିରେ ପାର୍ଟିସିପେସନ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ଗତକାଲି ହିଁ କହିଥିଲି, କିଛି କିଛି ଓଡ଼ିଶାରେ ୟୁନିଭର୍ସିଟି ଆପଣଙ୍କର ରହିଛି, ଯେମିତି ଉତ୍କଳ ୟୁନିଭର୍ସିଟି, ଦେନ୍ ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ତାଙ୍କର ବିଏଡ଼୍ର ଯେଉଁ ଆଡ଼ମିସନ୍ ହୁଏନି କି, ତାଙ୍କର ମାର୍କ ବେସିସ୍ରେ ହୁଏ। ତେଣୁ କରିକି ଆପଣମାନଙ୍କ ପାଇଁ ଖୁସି ଖବର ଏଇଆ, ଦେଖନ୍ତୁ ନୋଟିସ୍ରେ କ'ଣ ମେନସନ୍ ହେଇଛି। ଠିକ୍ ଅଛି, କାହା ପାଖରୁ କାହା ପାଖକୁ ଯାଇଛି? To the Rajat Kumar Mansingh OES 1, ଯିଏକି ଡେପୁଟି ଡାଇରେକ୍ଟର ଅଛନ୍ତି। କେଉଁଥିପାଇଁ ନା willingness for participation in common entrance test for 2 year B.Ed M.Ed course. ଠିକ୍ ଅଛି। In inviting a reference to the letter on the above stated subject, I am directed to inform you that the Vice Chancellor has been pleased to order that Berhampur University is willing to participate in common entrance test for 2-year B.Ed course and will join in the course under the SAMS platform. ଠିକ ଅଛି, ତ ଆପଣମାନଙ୍କ ପାଇଁ ଖୁସି ଖବର ଏଇଆ ଯେ ପୂର୍ବରୁ ଆପଣଙ୍କର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣଙ୍କର ଯେଉଁ ବିଏଡ୍ ଆଡ଼ମିସନ୍ ହେଉଥିଲା ମାର୍କ ବେସିସ୍ରେ, ଏଥର ଆପଣଙ୍କର ଆଉ ମାର୍କ ବେସିସ୍ ହେବନି। ଡାଇରେକ୍ଟଲି ଆପଣ ସାମ୍ସ ଥ୍ରୁରୁ, ମାନେ ଗୋଟିଏ ଏଣ୍ଟ୍ରାନ୍ସ ଦେବେ, ସେଇ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲା ପରେ ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ ହେଇପାରିବେ। ଠିକ୍ ଅଛି। ଆଉ ଆପଣମାନେ ପଚାରିବେ, ସାର୍, ଆଡ଼ମିସନ୍ ଆପଣଙ୍କର ବା ଅନଲାଇନ୍ ଆପ୍ଲାଏ କେବେଠୁ ହେବ? ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଦେଖନ୍ତୁ ଏପ୍ରିଲ ମାସରେ ହେଇପାରେ, ନହେଲେ ମେ ମାସରେ ହେବ। ଜୁନ୍ ମାସରେ ଆପଣଙ୍କର ପରୀକ୍ଷା, ଜୁଲାଇରେ ଆପଣଙ୍କର ଆଡ଼ମିସନ୍, ଆଉ ଜୁଲାଇ ଅଗଷ୍ଟ 1 ତାରିଖରୁ କ୍ଲାସ୍ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଏବଂ ତା ସହିତ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ବି ଏଥିରେ ପାର୍ଟିସିପେସନ୍ କଲା, ଦେନ୍ ଉତ୍କଳ ବିଏଡ଼୍ର ଯେଉଁ ସେପାରେଟ୍ ଏଣ୍ଟ୍ରାନ୍ସ ହେଉଥିଲା ତାହା ଆପଣଙ୍କର ହେବନି, ଏଇଠି ଆପଣଙ୍କର ଏଡ଼୍ ହେଇଯିବ। ଆଉ ଆପଣଙ୍କୁ ସିଟ୍ ସମ୍ପର୍କରେ ଅଲରେଡ଼ି ମୁଁ ବହୁତ ଥର କହିଛି। ଏଥର କେବଳ ଓଡ଼ିଶାରେ କେବଳ ଗଭର୍ଣ୍ଣମେଣ୍ଟ ବିଏଡ଼୍ କେବଳ ରହିଛି, 2 ବର୍ଷିକିଆ 1800ରୁ ଅଧିକ ସିଟ୍, ଏମ୍ଏଡ଼୍ 250, ସିଟି ଆପଣଙ୍କର 6550, ଆପଣଙ୍କୁ ଅଲରେଡ଼ି କହିଛି ଆପଣଙ୍କର। ଠିକ୍ ଅଛି। ତ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯେଉଁଦ୍ୱାରା କି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣ ପଢ଼ିପାରିବେ ଏବଂ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। B.Ed planning video by Laxmidhar sir ଦେଖନ୍ତୁ, CT planning video by Laxmidhar sir, ଏବଂ ଯେମିତି ପ୍ଲାନିଂ ଅନୁସାରେ କହିଛି ନା, ସେମିତିକା ପଢ଼ନ୍ତୁ। ସିଲାବସ୍ ୱାଇଜ୍ ଗୋଟେ ପରେ ଗୋଟେ କଭରେଜ କରନ୍ତୁ ଆଉ ତାକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.